କଣ ସରି କହୁଛ? ଗୋଟା ଦିନ ହେଇଗଲାଣି, କେମିତି ପହଞ୍ଚିଲ, କଣ କଲ, ଟିକେ ଫୋନ କରିକି ଜଣେଇବୁନି? ଆରେ ସେ କୁଳମଣି କହୁଥିଲା କଣ ଆପାର୍ଟମେଣ୍ଟରେ ପହଞ୍ଚିବା ପୂର୍ବରୁ ତମେ ବାଟରେ ଓହ୍ଲେଇଗଲ, କଥା କଣ?
ବାବା, କଥା କ'ଣ କି, ବାଟରେ କିଛି କିଣାକିଣି କରିବାର ଥିଲା ତ ସେଥିପାଇଁ ଟିକେ ଡେରି ହେଇଗଲା। ଆପଣ ଚିନ୍ତା କରନ୍ତୁନି, ଆମେ ଟ୍ୟାକ୍ସି କରି ଆରାମରେ ପହଞ୍ଚିଗଲୁ, କିଛି ଅସୁବିଧା ହେଇନି।
ଭଲରେ ପହଞ୍ଚ?
ଆଜ୍ଞା ବାବା।
କିଛି ଅସୁବିଧା ହେଇନି ତ?
ନାଇଁ ରେ ବାବା।
ଆରେ ଫୋନ ଟିକେ ମୋ ବୋହୂ ଗୀତାକୁ ଦେଲୁ, ତା ବାପା ମାନେ ତ ଶ୍ୱଶୁର ଆସୁଛନ୍ତି, କଥା ହେବେ। ନେ।
ବାବା ସମ୍ଭବ, ମୁଁ ତମ ଶ୍ୱଶୁର କହୁଛି।
ବାପା ନମସ୍କାର।
ବାବା, ବୁଢାଟା ଏଇଟା। ବାବା, ଦେହ ମୁଣ୍ଡ ଭଲ ଅଛି ତ?
ହଁ ବାବା, ମୋ ଦେହ ଭଲ ଅଛି, ଆପଣଙ୍କର?
ହଁ ବାବା, ଠାକୁରଙ୍କ କୃପାରୁ ଭଲ ଅଛି।
ଆଜ୍ଞା।
ବାବା, ଫୋନ ଟିକେ ଗୀତାକୁ ଦିଅନ୍ତନି।
ନାଇଁ ମାନେ ବାବା, କଥା କ'ଣ କି, ଆକ୍ଚୁଆଲି ମୁଁ ଏବେ ହସ୍ପିଟାଲ ଡ୍ୟୁଟିରେ ଅଛି, ଗୀତା ଏବେ ଆପାର୍ଟମେଣ୍ଟରେ, ସେଥିପାଇଁ ମୁଁ ତାକୁ ଫୋନଟା ଦେଇପାରୁନି।
ସମ୍ଭବ ହସ୍ପିଟାଲରେ, ଗୀତା ଆପାର୍ଟମେଣ୍ଟରେ ଅଛି।
ହ୍ୟାଲୋ।
ଆଜ୍ଞା ବାବା।
ଆରେ ମୋ ବୋହୂକୁ ଗୋଟେ ମୋବାଇଲ ଫୋନ କିଣିକି ଦେବୁ।
ଆଜ୍ଞା।
ମୋର ଯେତେବେଳେ ଇଚ୍ଛା ହବ ତା ସହିତ ମୁଁ କଥା ହେବି।
ଆଜ୍ଞା।
ହଁ ଶୁଣୁ, ଗୋଟେ ଦାମିକା ଫୋନ କିଣିକି ଦେବୁ, ମୁଁ ତା ସହିତ ଭିଡ଼ିଓ କଲରେ କଥା ହେବି।
ଆଜ୍ଞା, ଆଇଫୋନ୍ ଗୋଟେ ଦେଇଦେବି ଆଉ।
ଆରେ ସମ୍ଭବ, ଆରେ ନୂଆ ଜାଗା, ମୋ ବୋହୂ ସେଠି ନିଜକୁ ଆଡଜଷ୍ଟ କରିପାରୁନଥିବ। ଆଜି ଗୋଟେ ଦିନ ଛୁଟି ନେଇ ମୋ ବୋହୂକୁ ସବୁ କଥା ବୁଝେଇ ଦେଇଥିଲେ ହେଇନଥାନ୍ତା? ଗାଁରୁ ଫେରୁ ଫେରୁ ସଙ୍ଗେ ସଙ୍ଗେ ଡ୍ୟୁଟିରେ ଜଏନ୍ କରିଗଲୁ, ନନସେନ୍ସ।
ସୂର୍ଯ୍ୟ, ଆରେ ପିଲାଟାକୁ ଗାଳି କରୁଛୁ କାହିଁକି?
ତୋର ହଁ ଶୁଣ।
ଆଜ୍ଞା।
ମୋ ବୋହୂ କହିଦେବୁ ଆଜି ତା ଜନ୍ମଦିନ।
ଆଜ୍ଞା ବାବା।
ଆଉ ମୋ ବୋହୂ ଜନ୍ମଦିନରେ ଗୋଟେ ବଢିଆ ଗିଫ୍ଟ କିଣି ତାକୁ ଦବୁ, ଶୁଭିଲା?
ଆଜ୍ଞା।
ଆଉ ଗୋଟେ କଥା ମନେ ରଖିଥିବୁ, ମୋ ବୋହୂର ଯେମିତି କିଛି ଅସୁବିଧା ନ ହଉ।
ନାଇଁ, କିଛି ଅସୁବିଧା
ଆଉ ଯଦି କିଛି ଅସୁବିଧା ହେଲା, ମୁଁ ଖବର ପାଇଲି, ସିଧା ଯାଇ ଭୁବନେଶ୍ୱରରେ ପହଞ୍ଚିଯିବି।
ଆଜ୍ଞା। ଆଜ୍ଞା।
ଆଉ ସେଦିନ ଦେଖିବୁ ମୁଁ ତୋର କି ଅବସ୍ଥା କରୁଛି। ଫୋନ ରଖ।
ଓହୋ, ଆରେ ପିଲାଟା ଉପରେ ବିରକ୍ତ ହଉଛୁ କାହିଁକି? ଆଁ? ସୂର୍ଯ୍ୟ, ଝିଅ ମୋର ଭୁବନେଶ୍ୱରରେ ଅଛି, ଭଲରେ ଅଛି, ସେଇଟା କଣ ମୋ ପାଇଁ ବଡ କଥା ନୁହଁ?
ଆଁ?
ଆଁ? ହଉ, ମୁଁ ଯାଉଛି।
କଣ ଯାଉଛୁ?
ହଁ।
କଣ ସଙ୍ଗେ ସଙ୍ଗେ ଆସିଲୁ, କଣ ଯାଉଛୁ? ନାଇଁ, 27 28 ଦିନ ରହ, ତାପରେ ଯିବୁ, ବୁଝିଲୁ? ଭଲ ଭଲ ଜାଗା ଅଛି, ବୁଲାବୁଲି କରିବୁ, ଖାଇ ପିଇ ଆରାମରେ ଯିବୁ, ଏତେ ବ୍ୟସ୍ତ କାହିଁକି?
ଆରେ ମୁଁ ମାନୁଛି, ଶୁଣୁ, ଝିଅ ବାହା ଦେଇ ଝିଅ ଘରେ 9 ମାସ ପରେ ଝିଅ ମୁହଁ ନ ଦେଖି ଆରେ ମୁଁ ଏଠି ଖାଇବି କେମିତି? ଆଁ?
ହଁ, ଠିକ କଥା କହିଛୁ ତୁ। ଝିଅର ବାପ ହିସାବରେ ଏ ଘରେ ରହିପାରିବୁନି। ଆଗ ପରା ମୋ ସାଙ୍ଗ, ସାଙ୍ଗ କି ନାହିଁ? ଆରେ ସାଙ୍ଗ ହେଇ ସାଙ୍ଗ ଘରେ ରହିବାର ତ କିଛି ଅସୁବିଧା ନାହିଁ।
ଆରେ ଗୋଟେ ନିୟମ ଅଛି ନା ନାଇଁ?
କି ନିୟମ ତୁ ମତେ ଦେଖାଉଛୁ? ତୋର କିଛି ନିୟମ ମୁଁ ଶୁଣିବାକୁ ଚାହୁଁନି। ଚାଲ, ଦି ସାଙ୍ଗ ଖାଇ ପିଇ ଆରାମସେ ବସିକି ଟିଭି ଦେଖିବା, ଚାଲ ଚାଲ।
ଓ ମାଇ ଗଡ୍, କ'ଣ କରିବି, କ'ଣ କରିବି ମୁଁ? ବାବା ଏବେ ଫୋନ୍ କରିବେ, କହିବେ ଗୀତା ସହିତ କଥା ହେବା ପାଇଁ। ମୁଁ କେମିତି କଥା କରିବି, କ'ଣ କରିବି? ମୋ ମୁଣ୍ଡ କିଛି ବି କାମ କରୁନି। ଓ ମାଇ ଗଡ୍।
କଣ ଡକ୍ଟର, ଆରେ ଏତେ ଜଲ୍ଦି ତମ ନିଦ ଭାଙ୍ଗିଲା?
ନାଇଁ ମାନେ।
କଣ ଆଶ୍ଚର୍ଯ୍ୟ ଲୋକ ତମେ। ଡ୍ୟୁଟି ସାରି ଫେରିଲା ବେଳକୁ ଭାବିଲି ବାଟରେ ତମକୁ ପିକଅପ୍ କରିନେବି, ଗାଡ଼ି ନେଇ ସେଠି ପହଞ୍ଚିଲା ବେଳକୁ ତମର ଦେଖା ନାହିଁ, ଫୋନଟାକୁ ସୁଇଚ୍ ଅଫ୍ କରିଛ। ଆଚ୍ଛା, ଫୋନଟାକୁ କାହିଁ ସୁଇଚ୍ ଅଫ୍ କରିଥିଲ?
ସ୍ୱାତି, କଥା କ'ଣ କି, ଫୋନ୍ର ଚାର୍ଜ ସରିଯାଇଛି ତ ସେଥିପାଇଁ ଫୋନ୍ଟା ବନ୍ଦ ହେଇଯାଇଛି। ମୁଁ ଭାବିଲି ଡ୍ୟୁଟି ସାରି ତମେ ମୋତେ କଲ୍ କରିବ, ମୋ ନମ୍ବର ଲାଗିବନି, ତମେ ଟେନସନ୍ ହେବ କି ନାହିଁ? ତମକୁ ଟେନସନ୍ ନ ଦେବା ପାଇଁ ମୁଁ ଟ୍ୟାକ୍ସି କରି ସିଧା ଘରେ ଆସି ପହଞ୍ଚିଗଲି।
ଓ I C. ମୁଁ ତ ଭାବିଥିଲି ତମ ସାଙ୍ଗରେ ବୋଧେ ତମ ଆଗ ସ୍ତ୍ରୀ କିମ୍ବା କୋଉ ଗାର୍ଲଫ୍ରେଣ୍ଡ ଅଛି, କାଳେ ମୁଁ ସେଠି ତମକୁ ଦେଖିଦେବି, ସେଇଥିପାଇଁ ତମ ଆଗରେ ଲୁଚିକି ପଳେଇ ଆସିଛ।
ସ୍ୱାତି, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ?
ରିଲାକ୍ସ। ଆରେ ଏମିତି ରାଗୁଛ କଣ ପାଇଁ?
ନାଇଁ।
ମୁଁ ଜୋକରେ କହିଥିଲି। ମୁଁ କଣ ତମକୁ ଜାଣିନି ନା ଚିହ୍ନିନି?
ଆଚ୍ଛା। ହଁ।
ଏନି ତମେ ଚା ପିଇବ?
ହଁ, ପିଇବି।
ରୁହ। ଏଇ ଶୁଣୁଛ?
ଏଇ ଶୁଣୁଛ?
ଆରେ କଣ ତ ନାଁଟା କହିଥିଲି? ଆରେ ଦି କପ୍ ଚା ନେଇକି ଆସିଲ, ଜଲ୍ଦି ଆସ। ନାଁଟା ମନେ ପଡୁନି।
ସ୍ୱାତି, ତମ ମୁଣ୍ଡ କ'ଣ କିଛି କାମ କରୁନି?
କଣ ହେଇଛି କଣ?
କ'ଣ ହେଇ ଶୁଣୁଛ? ଇଏ କ'ଣ? ଘରେ ତ ରୋଷେଇ କି ପୂଜାରୀ କେହି ନାହାନ୍ତି, ତମେ ଡାକୁଛ କାହାକୁ?
ସେଇଟା ହଉଛି ସସ୍ପେନ୍ସ।
ମାନେ?
ଖାଲି ଏତିକି କହିବି, ତା ହାତରୁ କପେ ଚା ପିଇଲେ ତମ ପାଟିରୁ ଛାଡ଼ିବନି।
ହଁ।
ମୁଁ ପରା ସେଇ ମାଗି ମାଗି 2 କପ୍ ଚା ପିଇ ସାରିଲିଣି।
ଓହୋ।
କଣ ଦେଖ, ଚାଟା ପିଅ, ତାପରେ ପିଇକି ଦେଖ।
ଚା ନିଅନ୍ତୁ ମ୍ୟାମ୍ ସାର୍।
କାଚ ଭାଙ୍ଗି ଗଲେ ଯୋଡ଼ି ହୁଏ ନା, ମନ ଭାଙ୍ଗି ଗଲେ ଗଢ଼ି ହୁଏ।
ଯୋଡ଼ି ହୁଏ ନା, ମନ ଭାଙ୍ଗିଗଲେ ଗଢ଼ି ହୁଏ ନା, ବେସୁରା ବାଜୁଛି ଯୋଡ଼ି ମୋହରି।
ଆରେ, ବଡ଼ ଆଶ୍ଚର୍ଯ୍ୟ ଲୋକ ତମେ। ତମ ଚାହା ବିଷୟରେ ମୋ ସ୍ୱାମୀଙ୍କ ଆଗରେ ମୁଁ ଏତେ ପ୍ରଶଂସା କଲି, ଅଥଚ ତମ ଚା କପଟା ତଳେ ପକେଇଦେଲ।
ଗୁମୁରି କାନ୍ଦୁଛି ଫୁଲ ସବାରି, ଗୁମୁରି କାନ୍ଦୁଛି ଫୁଲ ସବାରି।
ତାମାନେ ମେମ୍ ସାହେବ, ଇଏ କଣ ଆପଣଙ୍କ ସ୍ୱାମୀ?
ହଁ, ମୋ ସ୍ୱାମୀ ଡକ୍ଟର ସମ୍ଭବ ମହାପାତ୍ର। ଆଚ୍ଛା, ତମ ନାଁଟା କ'ଣ?
ମୋ ନାଁ ଗାୟତ୍ରୀ।
ସମ୍ଭବ।
ହଁ।
ଏ ଗାୟତ୍ରୀ ହଉଛି ଗାଉଁଲି ଝିଅଟା।
ଆଚ୍ଛା।
ବିଚାରିକି ତାର ସ୍ୱାମୀ ତାକୁ ଭୁବନେଶ୍ୱର ଆଣି ଅଧା ବାଟରେ ଛାଡ଼ି କୁଆଡ଼େ ପଳେଇଛି।
What?
ସେଇଟା ପୁଣି କୁଆଡ଼େ ଗୋଟେ ଡକ୍ଟର। ମୁଁ ବୁଝିପାରୁନି, ଆଜିକାଲି ଦୁନିଆରେ ଏମିତି ଥାର୍ଡ ଗ୍ରେଡ୍ ଲୋକ ପୃଥିବୀରେ ଅଛନ୍ତି। ଆମେ ସ୍ତ୍ରୀକୁ ଯଦି ତୋର ଅଧା ବାଟରେ ଛାଡ଼ିଦେବାର ଥିଲା, ତାକୁ ବାହା ହଉଥିଲୁ କାହିଁକି? ମୋର ତ ଇଚ୍ଛା ହଉଛି ଥରେ ସେ ନନସେନ୍ସ ଡାକ୍ତରଟା ମୋ ସାମ୍ନାରେ ପଡ଼ନ୍ତା, ମୋ ଜୋତାରେ ପିଟିକି ସେ ସ୍କାଉଣ୍ଡେଲ ମୁହଁ ଭାଙ୍ଗି ଦିଅନ୍ତି। ସ୍ତ୍ରୀ କି ଛାଡ଼ିବ? ଆରେ, ବାହା ହବ, ଛାଡ଼ିଦବ ଆଉ।
ସ୍ୱାତି, ତମେ ତାକୁ ପାଇଲ କୋଉଠୁ?
ଆରେ, ଡ୍ୟୁଟି ସାରି ଫେରିଲା ବେଳକୁ ଦେଖିଲି, ବିଚାରୀ ବାଟରେ ବସି କାନ୍ଦୁଛି। ଆଉ କେତେଟା ଭଡୁଆ ତାକୁ ମିଛରେ ମିଛରେ ସମବେଦନା ଜଣାଉଛନ୍ତି। ମୁଁ ବୁଝିଗଲି, ଏଇଟା ହଉଛି ଭୁବନେଶ୍ୱର। ମୁଁ ଯଦି ଏଠି ଝିଅଟାକୁ ସେଭ୍ ନ କରେ, ସେମାନେ ଆକୁ କୋଉ ମାଳିସାହି କିମ୍ବା ରେଡ୍ ଲାଇଟ୍ ଏରିଆରେ ବିକିଦେବେ। ସେଇଥିପାଇଁ ମୁଁ ତାକୁ ମୋ ସାଙ୍ଗରେ ଆମ ଘରକୁ ନେଇ ଆସିଲି।
ବଢିଆ କରିଛ।
ଗାୟତ୍ରୀ, ତମେ ଜମାରୁ ବ୍ୟସ୍ତ ହୁଅନି। ତମର ସେ ନନସେନ୍ସ ସ୍ୱାମୀ ଯୋଉଠି ଥିବ, ମୁଁ ତାକୁ ଖୋଜି ବାହାର କରିବି ଆଉ ସେ ଇଡିୟଟଟାକୁ ମୁଁ ପୋଲିସରେ ଦେବି। ହାବୁଡ଼ରେ ପଡ଼ିନି, ମୋଡ଼ି ଦେଇଥାନ୍ତି।
ସ୍ୱାତି, ସବୁ ଠିକ ଯେ, ହେଲେ ତାଙ୍କ ସ୍ୱାମୀଙ୍କର ନାଁଟା କ'ଣ?
ଆରେ, ସେଇ ତ ଅଡୁଆ।
ମାନେ?
ମୁଁ ଯେତେ ପଚାରୁଛି, ତା ସ୍ୱାମୀର ନାଁଟା ସେ କହୁନି।
କଣ ପାଇଁ?
କହୁଛି କଣ ନା, ମୁଁ ଓଡ଼ିଆ ଘର ବୋହୂ, ଓଡ଼ିଆ ଘର ବୋହୂ ହେଇ ମୋ ସ୍ୱାମୀକୁ ନାଁ ଧରିବି କେମିତି? ଇରେ, ଯୋଉ ଇଡିୟଟଟାକୁ ଅଧା ବାଟରେ ଛାଡ଼ି ପଳେଇଲା, ସେ ଇଡିୟଟ ସ୍ୱାମୀ ପ୍ରତି ଆର ଭକ୍ତି ଦେଖି ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି। ଗାୟତ୍ରୀ, ତମ ସ୍ୱାମୀଙ୍କ ନାଁ ନ କହିଲୁ ନାହିଁ, ମତେ ଖାଲି ଏତିକି କୁହ, ତମ ସ୍ୱାମୀ ଦେଖିବାକୁ କେମିତି?
ଠିକ ଏଇମିତି।
What? ତା ମାନେ ତମେ କହିବାକୁ ଚାହୁଁଛ ମୋ ସ୍ୱାମୀ ସମ୍ଭବ ତମ ସ୍ୱାମୀ?
ନାଇଁ ମେମ୍ ସାହେବ, ଆପଣଙ୍କ ସ୍ୱାମୀ ମୋ ସ୍ୱାମୀ ହେବେ କେମିତି? ହେଲେ ମୋ ସ୍ୱାମୀ ଦେଖିବା ପାଇଁ ଠିକ ଏମିତି ଗୋରା ତକତକ ଦେହ ଆଉ ଏମିତି ଡେଙ୍ଗା।
ଆରେ, ବଡ଼ ଆଶ୍ଚର୍ଯ୍ୟ ଝିଅ ତମେ। ଦେଖିବାକୁ ତମ ସ୍ୱାମୀ ପରି ହେବେ ବୋଲି ତମେ କଣ ମୋ ସ୍ୱାମୀ କି ତମ ସ୍ୱାମୀ ବୋଲି କହିବ ନା କଣ?
ନାଇଁ ମେମ୍ ସାହେବ, ନାଇଁ। ମୋ ଭଳି ଗୋଟେ ଅର୍ଦ୍ଧପାଟୋଇ ଗାଉଁଲି ଝିଅ ଏତେ ବଡ଼ ଦୁଃସାହସ କରିବ କେମିତି? ତା ଛଡ଼ା ମୁଁ ଗୋଟେ ଓଡ଼ିଆ ଘରର ବୋହୂ। ଓଡ଼ିଆ ଘରର ବୋହୂ ହେଇ ଅନ୍ୟର ସ୍ୱାମୀକି ଆଖି ଉଠେଇ ଚାହିଁବା ପାପ।
ବାରି ଓଡ଼ିଆ ଘରର ବୋହୂ। ପିଲାଟି ଦିନରୁ ମୋ ବୋଉ ମରିଯାଇଛି, ସେଥିପାଇଁ ଓଡ଼ିଆ ଘର ସଣ୍ଠଣା ମୁଁ ଆଜି ଯାଏ କିଛି ବି ଶିଖିପାରିନି। ମୋର କିନ୍ତୁ ଓଡ଼ିଆ ଘର ବୋହୂ ହବାକୁ ଭାରି ଇଚ୍ଛା। ତମେ ଯେତେବେଳେ ଆମ ଘରେ ରହିଲଣି, ତମେ ଯେତେ ଦିନ ଯାଏ ଆମ ଘରେ ରହିବ, ମତେ ଓଡ଼ିଆ ଘରେ ସବୁ ସଣ୍ଠଣା ଶିଖେଇଦବ।
ଶିଖେଇଦେବି ମେମ୍ ସାହେବ, ନିଶ୍ଚୟ ଶିଖେଇଦେବି।
ଗୁଡ୍। ସମ୍ଭବ। ଇଏ କ'ଣ?
ଟିକେ ଅନ୍ୟମନସ୍କ ଥିଲି ତ।
ଟିକେ ଅନ୍ୟମନସ୍କ?
ହଁ।
କାହିଁକି?
ଟିକେ ସେଥିପାଇଁ ଚମକି ଉଠିଲ, ଟେନସନ୍ ମାନେ।
କି ଟେନସନ୍?
ମାନେ ଦିଦିଟା ରଖିଲେ ଭାରି ଟେନସନ୍।
ଦିଟା ରଖିଲେ ଭାରି ଟେନସନ୍?
ହଁ।
କ'ଣ ଦିଟା ରଖିଲେ?
ମାନେ ହସ୍ପିଟାଲରେ ଦିଟା କାମ ଅଛି ତ, ସେଥିପାଇଁ।
ସମ୍ଭବ, ଏଇଟା ହସ୍ପିଟାଲ ନୁହଁ, ଏଇଟା ହଉଛି ମୋ ଘର।
ହଁ, ଘର।
ମୁଁ ତମକୁ ଏଠି କ'ଣ କହୁଛି, ତମେ କ'ଣ କହୁଛ ଦିଟା ଟେନସନ୍?
ସେ ଟିକେ ମନେ ପଡ଼ିଯାଉଛି।
ତମେ ଏତେ କେସ୍ ରଖୁଛ କାହିଁକି? ଯେତିକି ହ୍ୟାଣ୍ଡେଲ କରିପାରିବ ସେତିକି ରଖିବ, ଅଧିକା ରଖିବ ନିଜେ ଟେନସନ୍ ନଉଛ, ମତେ ବି ଟେନସନ୍ ଦଉଛ।
ଭୁଲରେ ରହିଯାଇଛି ମୁଁ।
ଆଉ ମୋ କଥା ଶୁଣ।
ହଁ।
ଏ ଗାୟତ୍ରୀ ପାଖରେ ତା ସ୍ୱାମୀର ଫଟୋ କି ଫୋନ ନମ୍ବର କିଛି ନାହିଁ।
ଆଚ୍ଛା।
ତା ସ୍ୱାମୀକି ଆମେ କେମିତି ଧରିବା?
କେମିତି?
ଗୋଟେ କାମ କର।
କଣ?
ଗୋଟେ ଆର୍ଟିଷ୍ଟ କି ଡାକ।
ଆଚ୍ଛା।
ତା ସ୍ୱାମୀର ଆମେ ବଡ଼ ବଡ଼ ସ୍କେଚ୍ ତିଆରି କରିଦେବା, ତାକୁ ଆମେ ନ୍ୟୁଜ୍ ପେପର, ଟିଭି, ମିଡ଼ିଆ ସବୁଠି ବାଣ୍ଟିଦେବା। ଦେଖିବା ସେ ନନସେନ୍ସ ଡାକ୍ତରଟା କେମିତି ମିଳିବନି। ହ୍ୟାଲୋ, ହଁ, ସିରିୟସ୍ ପେସେଣ୍ଟ। ଠିକ୍ ଅଛି, ଠିକ୍ ଅଛି, ତମେ ତାକୁ ଟିକେ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଆଚ୍ଛା, ହଁ, ଏବେ ପହଞ୍ଚୁଛି ସାଙ୍ଗେ ସାଙ୍ଗେ। ହଁ, ସମ୍ଭବ। ସମ୍ଭବ, ସମ୍ଭବ, ସମ୍ଭବ।
କିଏ ଡାକୁଛୁ? ଆରେ କିଏ ଡାକୁଛି?
ମୁଁ, ଇଆଡ଼େ ଇଆଡ଼େ ମୁଁ।
ତମେ ଡାକୁଛ? ମତେ ଲାଗିଲା ସେପଟେ କିଏ ଗୋଟେ ଡାକୁଛି।
ସମ୍ଭବ, ତମେ ଆଜିକାଲି ବହୁତ ଅନ୍ୟମନସ୍କ ରହୁଛ।
ଡବଲ ରହିଲେ ଭାରି ଟେନସନ।
ଫେର କହିଲେ ଡବଲ ରହିଲେ ଭାରି ଟେନସନ୍। ଠିକ୍ ଅଛି, ମୋର ହସ୍ପିଟାଲ ଗୋଟେ ଫୋନ୍ ଆସିଛି, ଅର୍ଜେଣ୍ଟ କେସ୍ ଅଛି, ମୁଁ ଯାଉଛି। ମୁଁ ସେଠୁ ଫେରେ, ତାପରେ ତମ ଡବଲ ଟେନସନଟା କ'ଣ ମୋତେ କହିବ, ତା ସଲ୍ୟୁସନଟା ମୁଁ ତମକୁ ଦେବି।
ଗୀତା, ଏ ଗୀତା, ଗୀତା, ମୋର ଭୁଲ ହେଇଯାଇଛି ଗୀତା, ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ମୋତେ।
ଗୀତା କିଏ?
ଆଁ?
ମୁଁ ତ ଗାୟତ୍ରୀ।
ନାଇଁ ଗୀତା, ତମ ନାଁକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ମୁଁ କଣ ଜାଣିପାରିବିନି? ବୋପା ମୋର ଶାନ୍ତିରେ ରଖିଦେବନି। ଏପଟେ ସ୍ତ୍ରୀ ଟେନସନ୍, ଏପଟେ ବୋପା ଟେନସନ୍। ଆଜ୍ଞା ବାବା, ହଁ, ମୁଁ ଆପାର୍ଟମେଣ୍ଟରେ ପହଞ୍ଚି ସାରିଲିଣି। ନାଇଁ, କିଛି ଅସୁବିଧା ନାହିଁ। ଗୀତାକୁ ଟେନସନ୍ କାହିଁ ଦେବି? ଏ ବସି ଟିକେ ସୁଖ ଦୁଃଖ ହେଉଥିଲୁ, ଆଉ ଗୋଟେ ମଜା କଥା କହିଦେଲି ତ ସେ ହସୁଛି ବା, ତା ଦାନ୍ତ ଚକଚକ କରୁଛି ପୁରା। ହଁ, ନା, ଆପଣ ବ୍ୟସ୍ତ ହୁଅନ୍ତୁନି। ହଁ, ଡାବର ପେଷ୍ଟ। ଆପଣ ବ୍ୟସ୍ତ ହୁଅନ୍ତୁନି। ହଁ, କଥା ହେବେ ତ ନେଉନାହାନ୍ତି, କିଛି ଅସୁବିଧା ନାହିଁ, ଦେଉଛି। ବାବା ଫୋନ୍ କରୁଛନ୍ତି, ତମ ସହିତ କଥା ହେବା ପାଇଁ କହୁଛନ୍ତି, ଟିକେ କଥା ହେଇଯାଅ।
ବାପା ପ୍ରଣାମ। ହଁ, ଭଲରେ ଅଛି। ଆପଣ ଭଲରେ ଅଛନ୍ତି ନା? ହଁ, ଆପଣଙ୍କ ପୁଅ ମୋତେ ବାଟରେ କଫି ପିଆଇଛନ୍ତି।
ନାଇଁ। ରେଡି, ବଢ଼ିଆ ସ୍ତ୍ରୀଟା ମୋର।
ଆପଣଙ୍କ ପୁଅ ମୋତେ ଏତେ ଭଲ ପାଆନ୍ତି ବୋଲି ସେ କଥା ମୁଁ ଆଜି ଜାଣିଲି। କ'ଣ କହିଲେ ବାପା? ଜନ୍ମଦିନର ଉପହାର? ହଁ, ଆପଣଙ୍କ ପୁଅ ମୋତେ ଏମିତି ଉପହାର ଦେଇଛନ୍ତି ଯେ ଏ ଦୁନିଆର କୌଣସି ସ୍ୱାମୀ ତାଙ୍କ ସ୍ତ୍ରୀକି ଦେଇନଥିବେ। ନାଇଁ, ମିଛ କାହିଁକି କହିବି, ସତ କହୁଛି। କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଆପଣଙ୍କ ପୁଅକୁ ମୁଁ ସ୍ୱାମୀ ଭାବରେ ପାଇଛି। ହଁ ବାପା, ମୁଁ ବହୁତ ଭଲରେ ଅଛି। ଆପଣ ଠିକ୍ ଟାଇମ୍ରେ ମେଡ଼ିସିନ ଖାଉଛନ୍ତି ତ? ହଁ, ଠିକ୍ ଅଛି, ରହୁଛି, ପ୍ରଣାମ।
ଗୀତା, ତମକୁ କ'ଣ ଯେ କହି ମୁଁ ଧନ୍ୟବାଦ ଜଣେଇବି ସେ କଥା ମୁଁ ନିଜେ ବି ବୁଝିପାରୁନି।
ତମେ କାହିଁକି ମନ ଦୁଃଖ କର? ବିଶ୍ୱାସ କର, ମୁଁ ତମ ଉପରେ ରାଗିନି କି ଅଭିମାନ ବି କରିନି। ତା ଛଡ଼ା ମୁଁ ଗୋଟେ ସାଧାରଣ ଗାଉଁଲି ଝିଅ, ତମ ସ୍ତ୍ରୀ ହେବାର ଯୋଗ୍ୟତା ମୋର ନାହିଁ। ତମେ ତମ ପାଇଁ ଯୋଗ୍ୟ ଝିଅକୁ ବାହା ହେଇଛ। ତମ ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦର, ଆଉ ତମ ଦି ଜଣଙ୍କ ଯୋଡ଼ି ଠିକ ରାମ ସୀତାଙ୍କ ପରି ଲାଗୁଛି।
ଗୁମୁରି କାନ୍ଦୁଛି ଫୁଲ ସବାରି, ଗୁମୁରି କାନ୍ଦୁଛି ଫୁଲ ସବାରି, ଗୁମୁରି କାନ୍ଦୁଛି ଫୁଲ ସବାରି, ଗୁମୁରି କାନ୍ଦୁଛି ଫୁଲ ସବାରି, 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 ଫୁଲ ସବାରି।
କିଏ କହିଲୁ? ଏବେ ମୁଁ ତ ସଉତୁଣୀର ଭାଇ। ସ୍ୱାତି ହଉଛି ମୋ ଭଉଣୀ, ସ୍ୱାତିର ମୋ ଭାଇ। ଆବେ, କୋଉଟା ସତ କୋଉଟା ମିଛ ଜାଣିଲୁ, ସବୁ ଦେଖିଲୁ, ସବୁ ଜାଣିଲୁ। ଏଠି ତୋର କାମ କଣ ବେ? ତୁ ଆଉ କୁଳବଧୂ ନୁହଁ ବେ, ତୁ ଏଣିକି ବାରବଧୂ। ବାରବଧୂ ମାନେ ବୁଝିଲୁ ନା କଣ କହିଲୁ? ଯିଏ ଚାହିଁବ ତୁ ତାର।
ଖବରଦାର ନ୍ୟୁଟନ ସାହାଣୀ, ତମେ ଭୁଲି ଯାଉଛ, ଯେତେ ଦିନ ସ୍ତ୍ରୀ ମଥାରେ ସିନ୍ଦୁର, ହାତର ଶଙ୍ଖା ଥିବ, ସେ କାହାର ନା କାହାର କୁଳବଧୂ।
ଆଉ ସିନ୍ଦୁର ପୋଛିଦେଲେ, ଶଙ୍ଖା ଭାଙ୍ଗିଦେଲେ, କଣ ହବ? ବର୍ତ୍ତମାନ ସାଜିବୁ କୂଳବଧୂରୁ ତୁ ବାରବଧୂ। ତତେ ବାରବଧୂ ସଜେଇ ଦେବା ପାଇଁ ନ୍ୟୁଟନ ସାହାଣୀକି ବେଶୀ ସମୟ ଲାଗିବନି। ସିନ୍ଦୁର ପୋଛିବି, ଶଙ୍ଖା।
ଏତେ ସାହସ ତୋର?
ମୁଁ ନ୍ୟୁଟନ ସାହାଣୀ। ଏ ନ୍ୟୁଟନ ସାହାଣୀ ଆକ୍ସନ ରିଆକ୍ସନ ସମାନ ନୁହଁ, 10 ଗୁଣା କରିଦିଏ। ଦେଖ ମୋ ରିଆକ୍ସନ।
ଏ ନ୍ୟୁଟନ, ତୋର ଏତେ ସାହସ, ତୁ ମୋ ଗୀତା ଦେହରେ ହାତ ଦେଇଦେଲୁ? ଛାଡ଼ିବିନି ତତେ ଆଜି ମୁଁ, ଛାଡ଼ିବିନି।
କାହିଁକି ରାଗୁଛୁ ବନ୍ଧୁ? ହଁ, କାହିଁକି ରାଗୁଛୁ ଭାଇ? ହଁ, ଆରେ ମୋ ଭଉଣୀ ସ୍ୱାତିକି ବାହା ହେଇସାରିଲା ପରେ ଏ ଗୀତା ସହିତ କି ସମ୍ପର୍କ ଅଛି କହ? ହଁ।
ଗୋଟେ ମଣିଷ ହିସାବରେ ସମ୍ପର୍କ ଅଛି, ଗୋଟେ ମାନବିକତା ଦୃଷ୍ଟିରୁ ସମ୍ପର୍କ ଅଛି, ଆଉ ସବୁଠୁ ବଡ଼ କଥା ହେଲା ଗୋଟେ ସ୍ୱାମୀ ହିସାବରେ ସମ୍ପର୍କ ଅଛି। ଗୋଟାଏ କଥା ମନେ ରଖ ନ୍ୟୁଟନ ସାହାଣୀ, ଗୋଟେ ନାରୀର ଇଚ୍ଛା ବିରୁଦ୍ଧରେ କେହି ବି ଯଦି ତା ଇଚ୍ଛା ସହିତ ଖେଳ ଖେଳିବା ପାଇଁ ଚେଷ୍ଟା କରେ, ତାକୁ ଏ ଶମ୍ଭ ମହାପାତ୍ର କେବେ ବି ଛାଡ଼ିବ ନାହିଁ। ତାକୁ ସେ ଉଚିତ ଶିକ୍ଷା ଦେବ, ଆଉ ଯୋଉ ଶିକ୍ଷାଟା ଏବେ ତତେ ଦେଇଛି ମିଷ୍ଟର ନ୍ୟୁଟନ ସାହାଣୀ।
ଭୁଲି ଯାଉଛୁ ଡକ୍ଟର ଶମ୍ଭ ମହାପାତ୍ର, ତୁ ପରା ସରକାରୀ ଚାକିରି କରିଛୁ, ପୁଣି ଦିଦିଟା ସ୍ତ୍ରୀକୁ ନେଇ ଘର କରିଛୁ। ଏକଥା କମ୍ପ୍ଲେନ କରିଦେଲେ ଚାକିରି ରହିବ ତ? ସବୁ ପରେ ଏକଥା ମୋ ଭଉଣୀ ସ୍ୱାତିକି କହିଦେଲେ ଡକ୍ଟର ଶମ୍ଭ ମହାପାତ୍ର ନା ତୁ ଘର କା ନା ବାହାର କା।
ଏ Newton!
I myself Newton Sahani. A Newton Sahani action reaction ସମାନ ନୁହଁ, 10 ଗୁଣା କରି। ଶୁଣ ଡକ୍ଟର ଶମ୍ଭ ମହାପାତ୍ର, ମୋର ଯେତେବେଳେ ଇଚ୍ଛା ହବ ଏ ଗୀତା ପାଖକୁ ଆସିବି, ମୋର ଯାହା ଇଚ୍ଛା ହବ ତା କରିବି, ଯୋଉଠି ଇଚ୍ଛା ହବ ଏ ହାତ ସେଇଠି ବାଜିବ।
ସମ୍ଭାଳି କଥାବାର୍ତ୍ତା କର।
ଦେଖିବୁ, ଶୁଣିବୁ, ଚୁପ୍ ରହିବୁ। କେମିତି କହିଲୁ? ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ପରି। କିଛି ଦେଖିନୁ, କିଛି ଶୁଣିନୁ, କିଛି କହିପାରି। Yes, I myself Newton Sahani. ଆସୁଛି ଗୀତା ଡାର୍ଲିଂ, फिर मिलेंगे। Bye bye.
Newton, ତତେ ଛାଡ଼ିବିନି ତତେ, ଛାଡ଼ିବିନି ତତେ ମୁଁ। ଗୀତା, ଗୀତା, ତମର ଏଠି ରହିବାଟା ବିପଦ। ଚାଲ, ମୋ କଥା ମାନ, ଚାଲ, ମୁଁ ତମ ଘର ଛାଡ଼ି ଆସିବି। ମୋ କଥା ମାନ, ଚାଲ ତମେ।
ଏଇ, ମୁଁ ଚାଲିଗଲେ ମୋ ବାପା ବୁଢା ବୟସରେ ଭାରି କଷ୍ଟ ପାଇବେ। ତାଛଡ଼ା କାଲି ଆସି ଆଜି ଚାଲିଗଲେ ବାପା ବି ସନ୍ଦେହ କରିବେ। ତମେ ଜମା ବ୍ୟସ୍ତ ହୁଅନି, ମୋ ଶଙ୍ଖା ସିନ୍ଦୁର ଥିବା ଯାଏ ମୋର କେହି କିଛି କ୍ଷତି କରିପାରିବେନି। ହେଲେ ମତେ ଟିକେ ରହିବାକୁ ଦିଅ। କିଛି ନହେଲେ ବି ମୁଁ ତମକୁ ଟିକେ ଆଖି ପୁରେଇ ଦେଖିପାରିବି, ସେତିକିରେ ମୁଁ ଶାନ୍ତି ପାଇବି। ବିଶ୍ୱାସ କର, ମୋ ଅସଲ ପରିଚୟ ମୁଁ କାହାକୁ ଦେବିନି, କେବେ ବି କହିବିନି ମୁଁ ତମ ସ୍ତ୍ରୀ ବୋଲି।
ସେ କଥା ନୁହଁ।
ହେଲେ ମତେ ଘରୁ ତଡ଼ି ଦିଅନି। ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି।
ଗୀତା, ତମର ଏଠି ରହିବାଟା ବିପଦ, ବୁଝୁନା?
ତମ ଗୋଡ଼ ତଳେ ପଡୁଛି, ମତେ ଘରୁ ତଡ଼ି ଦିଅନି, ମତେ ଏଠି ରହିବାକୁ ଦିଅ।
ଗୁମୁରି କାନ୍ଦୁଛି ଫୁଲ ସବାରି, ଗୁମୁରି କାନ୍ଦୁଛି ଫୁଲ ସବାରି, ଗୁମୁରି କାନ୍ଦୁଛି ଫୁଲ ସବାରି, ଗୁମୁରି କାନ୍ଦୁଛି ଫୁଲ ସବାରି, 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 ଫୁଲ ସବାରି।
ଦିଦି।
ସରି ସନା, ବହୁତ ଲେଟ୍ ହେଇଯାଇଛି। ଆମର କିଛି କରିବାର ନାହିଁ, ତମ ବୋଉକୁ ଆମେ ବଞ୍ଚେଇ ପାରିବୁନି।
ନାଇଁ ଦିଦି, ତମେ ସେମିତି କୁହନି। ମୋ ବୋଉ ଛଡ଼ା ଏ ଦୁନିଆରେ ମୋର କେହି ବି ସାହା ଭରସା ନାହାନ୍ତି।
ତମ ମନ କଥା ମୁଁ ବୁଝିପାରୁଛି ସନା। ମାଠୁ ଏ ଦୁନିଆରେ ବଡ଼ ସମ୍ପତ୍ତି ଆଉ କିଛି ନାହିଁ। ଦେହରେ ଧୂଳି ଲାଗିଗଲେ ଯିଏ ନିଜ ପଣତ କାନିରେ ଝାଡ଼ି ଦିଏ, ସିଏ ହେଉଛି ଆମ ମା। ବାଟ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ ଯିଏ ଆହ କହି ହାତ ବଢ଼େଇ ଦିଏ, ସିଏ ହେଉଛି ଆମ ମା। ନିଜେ ଉପାସ ରହି ଯେ ଛୁଆମାନଙ୍କ ମୁହଁରେ ଆହାର ଦିଏ, ସେ ହେଉଛି ଆମ ମା। ଦେହ ଖରାପ ହେଲେ ସାରା ରାତି ପାଖରେ ଜଗି ବସି ଯିଏ ଆମ ମୁଣ୍ଡ ଆଉଁସି ଦିଏ, ସିଏ ହେଉଛି ଆମ ମା।
ଦିଦି।
ତମ ମନ କଥା ମୁଁ ବୁଝିପାରୁଛି, କିନ୍ତୁ ତମ ବୋଉଙ୍କ ହାର୍ଟ କଣ୍ଡିସନ ଏମିତି ଷ୍ଟେଜରେ ପହଞ୍ଚିଛି ଯେ କୌଣସି ମୁହୂର୍ତ୍ତରେ କିଛି ବି ହେଇଯାଇପାରେ। ମୁଁ ତାକୁ ଡିସଚାର୍ଜ କରିଦେଇଛି, ତମେ ତାକୁ ତମ ଘରକୁ ନେଇଯାଅ।
ନାଇଁ ଦିଦି, ତମେ ସେମିତି କୁହନି। ଦରକାର ପଡ଼େ ମୋ ଦେହରୁ ମୁଁ ସବୁ ରକ୍ତ ବିକ୍ରି କରିଦେବି, ହେଲେ ମୋ ବୋଉକୁ ଯେମିତି ହେଲେ ଭଲ କରିଦିଅ।
ସନା, ଟଙ୍କା ଦେଇ ଯଦି ମଣିଷର ଜୀବନ କିଣି ହୁଅନ୍ତା, ତାହେଲେ ଏ ଦୁନିଆରେ ମଣିଷମାନେ ମରନ୍ତେନି। ଅବୁଝା ହଉନି, ତମ ବୋଉଙ୍କୁ ତମ ଘରକୁ ନେଇଯାଅ। ଯଦି ପାରୁଛ ତାଙ୍କର ସବୁ ଶେଷ ଇଚ୍ଛା ପୂରଣ କର।
ନାଇଁ ଦିଦି, ମୁଁ ତମକୁ ହାତ ଯୋଡୁଛି ଦିଦି, ଯେମିତି ହେଲେ ମୋ ବୋଉକୁ ଭଲ କରିଦିଅ।
ଆସୁଛି।
ମୁଁ ତମ ଗୋଡ଼ ଧରୁଛି।
ଆରେ, ତମେ ଏମିତି ଅଧୈର୍ଯ୍ୟ ହେଲେ ଚଳିବ? ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧରିବି? ମୋ ବୋଉ ମତେ ଛାଡ଼ି ଚାଲିଯିବ, ମୁଁ ଧୈର୍ଯ୍ୟ ଧରିବି କେମିତି? ନାଇଁ, ମୁଁ ଠିକ ବୁଝି ସାରିଲିଣି। ମୁଁ ଗରିବ, ମୋ ପାଖରେ ପଇସା ନାହିଁ ବୋଲି ଏମାନେ ମୋ ବୋଉକୁ ଠିକ ଭାବରେ ଔଷଧ ପାଣି ଦଉନାହାନ୍ତି। ଓ ନାଇଁ, ମୋ ବୋଉକୁ ମୁଁ ଯେମିତି ହେଲେ ଭଲ କରିବି। ମୋ ବୋଉ ନିଶ୍ଚୟ ଭଲ ହବ, ନିଶ୍ଚୟ ଭଲ ହବ ମୋ ବୋଉ। ହେ ବାବୁ ମାନେ, ମୁଁ ଗରିବ ସାହାନାଇ ବାଲା କଳାକାରଟିଏ। ମୋ ମାର ଜୀବନ ପାଇଁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ସାହାନାଇ ବଜେଇବି। ଆପଣମାନଙ୍କୁ ଯଦି ମୋ ସାହାନାଇ ଭଲ ଲାଗିବ, ତାହେଲେ ମୋ ମା ପାଇଁ କିଛି ସାହାଯ୍ୟ କରିବେ ବାବୁ, ସାହାଯ୍ୟ କରିବେ ମୋ ମା ପାଇଁ। ହେ ବାବୁ ମାନେ, ଆପଣମାନେ ଏମିତି ମୁହଁ ବୁଲେଇ ଚାଲି ଯାଉଛନ୍ତି କୁଆଡ଼େ? ମୋ ମା ପାଇଁ ମତେ କିଛି ସାହାଯ୍ୟ କରନ୍ତୁ ବାବୁ। ମୋ ମା ପାଇଁ ଆପଣମାନେ ମତେ କିଛି ସାହାଯ୍ୟ କରନ୍ତୁ। ମୁଁ ଆହୁରି ଜୋରେ ସାହାନାଇ ବଜେଇବି।
ମୋ ମା ପାଇଁ ଆପଣ ମୋତେ 500 ଟଙ୍କା ସାହାଯ୍ୟ କରିଛନ୍ତି। ଆପଣଙ୍କର ଏ ବଡ଼ପଣ ପାଇଁ ମୁଁ ଆପଣଙ୍କୁ ଏଇଠି ମୁଣ୍ଡିଆ ମାରୁଛି ବାବୁ, ଏଇଠି ମୁଣ୍ଡିଆ ମାରୁଛି।
ଫୁଲ ସବାରି, ଫୁଲ ସବାରି, ଫୁଲ ସବାରି, ଫୁଲ ସବାରି।
ପବିତ୍ର, ପବିତ୍ର, ତୁ ପୋଲିସ ଚାକିରି କରିଛୁ?
ହଁ ସଦା ଭାଇ, ଟ୍ରେନିଂ ସାରି ଏ ଖଣ୍ଡଗିରିଠାରେ ଜଏନ୍ କରିଛି। ହେଲେ ତୋର କ'ଣ ହେଇଛି? ଏ ହସ୍ପିଟାଲ ବସି ଭିକ କାହିଁ ମାଗୁଛୁ?
ଏଇ ପବିତ୍ର, ମୋ ବୋଉକୁ ନା ଗୋଟେ ବଡ଼ ବେମାରୀ ହେଇଛି। ଡାକ୍ତର କହୁଛନ୍ତି ମୋ ବୋଉ କାଳେ ଆଉ ଭଲ ହବନି। ସେଦିନ ମୁଁ ଜୋର କରି ତୋ ପାଖରୁ ମୋ ବୋଉକୁ ଛଡ଼େଇ ଆଣିଥିଲି ବୋଲି ଠାକୁର ଆଜି ଅଭିମାନରେ ହୁଏତ ମୋ ପାଖରୁ ମୋ ବୋଉକୁ ଛଡ଼େଇ ନଉଛନ୍ତି।
ଏ ସଦା ଭାଇ, ଆଉ ତୁ ଏମିତି କ'ଣ କହୁଛୁ? ମାଉସୀ କାହିଁ?
ବୋଉ, ବୋଉ ସେଇ ଡାକ୍ତରଖାନା ବାରଣ୍ଡାରେ ବସିଛି।
ଆରେ, ଆରେ, ତୁ ଆଇଛୁ? ତୋ ମାଉସୀ କଥା ତୋର ଏତେ ଦିନ ପରେ ମନେ ପଡ଼ିଲା, ତୁ ମତେ ଦେଖିବାକୁ ଆଇଛୁ ନା? ଆଇଛୁ। ବବି, ତୁ ପୋଲିସ ହେଇଛୁ, ବଡ଼ ପୋଲିସ। ଏ ସଦା, ଦେଖିରେ, ତୋ ଭାଇ ପୋଲିସ ହେଇଛି।
ବୋଉ।
ହଲୋ ବାବୁ, ମୁଁ ପୋଲିସ ହେଇଛି, ବଡ଼ ପୋଲିସ। ତୁ ଜମା ବ୍ୟସ୍ତ କରନା। ଯେତେ ଟଙ୍କା ଖର୍ଚ୍ଚ ହବ ଖର୍ଚ୍ଚ କରି ତୋତେ ମୁଁ ଭଲ କରେଇବି। ବ୍ୟସ୍ତ କରନା।
ନାଇଁ ନାଇଁ ରେ ପୁଅ, ମୁଁ ଠିକ ବୁଝି ସାରିଛି। ମୋ ସମୟ ସରି ସରି ଆସୁଛି।
ନାଇଁ ବୋଉ, ତୁ
ମୋର ଆଉ କିଛି ଅଫସୋସ ନାହିଁ।
କିଛି
ମୋ ମଲା ବେଳକୁ ମୋ ପାଖରେ ମୋର ଦି ଦିଟା
ବୋଉ, ତୋର କିଛି ହବନି ଲୋ।
କେବଳ ଗୋଟାଏ ଦୁଃଖ ରହିଗଲା, ମୋ ଝିଅକୁ ମୁଁ ଟିକେ ଦେଖି ପାରିଲିନି, ଦେଖି ପାରିଲିନି। ହେ ଠାକୁରେ, ଆମ ପୁଅ ଝିଅ ତିନିଟାକୁ ତମେ ଘଣ୍ଟ ଘୋଡ଼େଇ ରଖ। ଏ ସୋନା, ଏ ବବି, ତମେ ଦି ଜଣ ମୋ ଦି ପାଖକୁ ଆସରେ। ପିଲାବେଳେ ଯେମିତି ତମେ ଦି ଜଣ ମୋ ଦି ପାଖରେ ବସି ଖାଇବାକୁ ଅଳି କରୁଥିଲ, ଆଉ ଜଣକୁ ଖୁଆଇଥିଲେ ଆଉ ଜଣେ ରୁଷି ଚାଲି ଯାଉଥିଲା, ସେମିତି ଆସ ତମେ। ଆରେ, କାନ୍ଦୁଛୁ କାହିଁକି? ମୁଁ ଆଜି ବହୁତ ଖୁସି। ମୁଁ ମଲା ବେଳକୁ ମୋ ପାଖରେ ମୋର ଦି ଦିଟା ପୁଅ, ଜଣେ ଜଗା ହେଲେ ଆଉ ଜଣେ ବଳିଆ। ଆଉ ମୁଁ ମରିଗଲେ ନା, ମୋ କୋଖିରେ କାନ୍ଧ ଦବାକୁ ଲୋକର ଅଭାବ ରହିବନି। ଏ ସୋନା, ତୁ କହିଲୁ, ସତରେ ସତରେ ମୁଁ ତୋର କେଡ଼େ ବଡ଼ ଭାଗ୍ୟବତୀ ମା।
ମାଉସୀ।
ଏ ସୋନା, ମୁଁ ମରିଗଲେ ମୋ ଛୁଇଁ ବାଉଁଶକୁ ତୁ ଗାଁକୁ ନେଇଯିବୁ। ତୋ ଦଦେଇକୁ କହିବ, ସେ ବାଉଁଶକୁ ନେଇ ଗଙ୍ଗାରେ ଭସେଇ ଦବ। ଏତିକି କରିଦେ, ମୋ ଆତ୍ମା ମୋ
ମାଉସୀ, ମାଉସୀ, ମାଉସୀ।
ଆରେ ଆରେ, ତୋ ଭାଇ ପରା ପୋଲିସ, କାନ୍ଦୁଛୁ କାହିଁକି? ହେ ବବି, ତୋ ଗରିବ ଭାଇଟାକୁ ଟିକେ ସାହା ହବୁ। ତୁ ଏତିକି କରିଦେଲେ ନା, ମୋ ଆତ୍ମା ଶାନ୍ତି ପାଇବ।
ମାଉସୀ।
ପାଇବ। ଏ ସଦା।
ମାଉସୀ।
ଛାତି କରି ହେଇଯାଉଛି, ତୋଟା କରି ହେଇଯାଉଛି।
ମାଉସୀ, ମାଉସୀ, ମାଉସୀ।
ଆସିକି ଭସାଣି ଦେଇଛି ଭାଷା।
ଏ ପବିତ୍ର, ମୋ ବୋଉ ମତେ ଛାଡ଼ି ଚାଲିଗଲା।